ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଜିନ୍ଦାବାଦ, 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 ଜିନ୍ଦାବାଦ। ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଣତନ୍ତ୍ର, ସମାନତା, ନାରୀ ମୁକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗଣତାନ୍ତ୍ରିକ ମହିଳା ସମିତିର ପ୍ରତିବାଦ ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଆଜି ଅଖିଳ ଭାରତ ମହିଳା ସମିତି ପକ୍ଷରୁ ଆଗରପଡ଼ା ଓ ବନ୍ତ ବଜାରଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସଭାରେ ଅଖିଳଭାରତ ଗଣତାନ୍ତ୍ରିକ ମହିଳା ସମିତିର ଜାତୀୟ ସମ୍ପାଦିକା ତାପସୀ ପ୍ରହରାଜ, ରାଜ୍ୟ ସମ୍ପାଦିକା ସୁରଜିତା ନାୟକ, ଜିଲ୍ଲା ସଭାନେତ୍ରୀ ପ୍ରଭାତୀ ଜେନା, ଜିଲ୍ଲା ସମ୍ପାଦିକା ମମତା ଜେନା, ବ୍ଲକ ସଭାନେତ୍ରୀ ମଧୁସ୍ମିତା ପାଗଳ ଓ ବ୍ଲକ ସମ୍ପାଦିକା କାମିନୀ ତରାଇ, ରୋଜାଲିନ ସାମ୍ୟବାଦୀ, ପ୍ରଭାସ ମହାପାତ୍ର ପ୍ରମୁଖ ଯୋଗଦେଇ ବେକାରୀ ସମସ୍ୟା, ଦରଦାମ ନିୟନ୍ତ୍ରଣ, ଦୁର୍ନୀତି ଭ୍ରଷ୍ଟାଚାର ଆଦି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ମ୍ୟାଡ଼ାମ, ଆମ ପରିଚୟଟା?
ମୁଁ ସୁରଜିତା ନାୟକ, ଅଖିଳଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସମ୍ପାଦିକା।
ମ୍ୟାଡ଼ାମ, ଆଜି ଏ ଯେଉଁ ସମିତି କରୁଛନ୍ତି, କ'ଣ ପାଇଁ? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜି ଏମିତିଆ ଯେଉଁ ସଂଘ ଗଠନ ଏଠି କରୁଛନ୍ତି, କ'ଣ ପାଇଁ?
ଆଜି ଆମେ ଏଠି ଯେଉଁ ସଭା ଅନୁଷ୍ଠିତ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜାଠା ଅଭିଯାତ୍ରୀ ଦଳ ବାହାରିଛନ୍ତି। ଅକ୍ଟୋବର 5 ଦିଲ୍ଲୀ ପ୍ରୋଗ୍ରାମ ଅଛି, ଦିଲ୍ଲୀ ଚାଲ। ଆମର ମୁଖ୍ୟ ନାରା ହେଲା ବିଜେପି ଆରଏସ୍ଏସ୍ ହଟାଅ, ମହିଳା ବଞ୍ଚାଅ, ଦେଶ ବଞ୍ଚାଇବା ପାଇଁ ସାରା ଭାରତବର୍ଷରେ ଏ ଜାଠା ବାହାରିଛି। ଓଡ଼ିଶାରେ ମଧ୍ୟ ଜାଠା ବାହାରିଛି। କାଲି ଭଦ୍ରକ ଜିଲ୍ଲାରେ ଶହୀଦ ପୀଠ ରକ୍ତତୀର୍ଥ ଇରମ ଠାରୁ ଆମେ ଏ ଶୁଭାରମ୍ଭ କରିଛୁ। କାଲି ବାସୁଦେବପୁର, ତିହିଡ଼ି, ଚାନ୍ଦବାଲି, ମୋତ୍ର ଠାରେ ମଧ୍ୟ ଆମେ ସଭା କରିଛୁ ଏବଂ ଆଜି ଦ୍ୱିତୀୟ ଦିନରେ ଆମେ ଆଜି ଏ ଐତିହାସିକ ପ୍ଲେସ୍ ଆଗରପଡ଼ାରେ ଆମେ ଆଜି ଏଇ ଜାଠା ଏଠି ଆମେ ସଭା କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜେପି ଯେଉଁ 2014 ମସିହାରେ ଯେଉଁ ଇଲେକ୍ସନରୁ ଆସିଥିଲେ, ପ୍ରତିଶ୍ରୁତି ଭାରତବର୍ଷର ଜନସାଧାରଣଙ୍କୁ ଅନେକ ଦେଇଥିଲେ, ବର୍ଷକୁ 2 କୋଟି ଚାକିରି ଦେବେ ଏବଂ ଜିରୋ ଆକାଉଣ୍ଟର ଲୋକମାନଙ୍କ ପାଖରେ 15 ଲକ୍ଷ ଟଙ୍କା ଜମା କରିବେ, କଳାଧନ ଫେରାଇ ଆଣିବେ, ଦରଦାମ ନିୟନ୍ତ୍ରଣ କରିବେ ଏବଂ ଦେଶରୁ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବେ। ଏଇ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ଆସିଲେ ଏଠି ଭାରତବର୍ଷକୁ ଶାସନ କଲେଣି 2000ରୁ 2023 ପର୍ଯ୍ୟନ୍ତ। ଏ 9 ବର୍ଷ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ଯେଉଁ ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି। ତେଣୁ ତା ବିରୁଦ୍ଧରେ ଆମେ ଆଗାମୀ ଅକ୍ଟୋବର 5 ଦିଲ୍ଲୀ ସମାବେଶ କରୁଛୁ। ତେଣୁ ଦିଲ୍ଲୀ ସମାବେଶରେ ଏକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଯେଉଁଠି ମିଛ ପ୍ରତିଶ୍ରୁତି ନଥିବ, ପ୍ରତାରଣା ନଥିବ, ଭାରତବର୍ଷ ଲୋକ ଜନସାଧାରଣଙ୍କ ମୁହାଁ ବୁଲାଉନଥିବ, ଏ ଏକ ଶାସନ ବ୍ୟବସ୍ଥା ପାଇଁ, ଯେଉଁଠି ସାଧାରଣ ମଣିଷଟିଏ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ପାଇପାରିବ, ସେଇ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଏବଂ ଏ କେନ୍ଦ୍ର ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଧର୍ମ ନାମରେ, ଜାତି ନାମରେ, ଭାଷା ନାମରେ ଆମକୁ ଯେଉଁ ବିଭେଦର ପ୍ରାଚୀର ସୃଷ୍ଟି କରିଛି, ସାରା ଭାରତବର୍ଷରେ ଯେଉଁ ହିଂସାର ତାଣ୍ଡବ ସୃଷ୍ଟି କରିଛି, ତା ବିରୁଦ୍ଧରେ ଆମେମାନେ ଏ ସମାବେଶ କରୁଛୁ। ଭାରତବର୍ଷର ଧର୍ମ ନିରପେକ୍ଷତା, ଏକତା, ସଂଗତି ହେଉଛି ମହାନ। ତେଣୁ ତାକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ଧର୍ମ ନିରପେକ୍ଷତା ନୀତିକୁ ବଜାୟ ରଖିବା ପାଇଁ ଆମର ଆଜି ଏ ଆହ୍ୱାନ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।